ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏବେ ନା ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ଅଛି। ଆଉ ଏବେ ସକାଳ ମାନେ 6ଟା, ମାନେ 6ଟା ହେଇନି। ଆମେ ସବୁ ବାହାରିବା। ଆକ୍ଚୁଆଲି ଆଜି ମୁଁ କହିଥିଲି ଯେମିତି ଲାଷ୍ଟ ବ୍ଲଗ୍ରେ ଆମେ ବୁଲିବା ପାଇଁ ଯାଉଛନ୍ତି। ତ ଏବେ ମାନେ ନିଦ ବି ଠିକ୍ସେ, ମାନେ କ'ଣ କହିବି, ଶୋଉ ଶୋଉ ବି ଲେଟ୍ ହେଇଯାଇଥିଲା କାଲି, ତ ନିଦ ବି ଠିକ୍ସେ ଭାଙ୍ଗିନି। ତ ଯିବାକୁ ତ ପଡ଼ିବ। ଆମର 7ଟାରେ ବସ୍ ଅଛି, ତ ବସ୍ ଆମକୁ ଯାଇକି ଧରିବାର ଅଛି। ତ ଏଇଠୁ ବହୁତ ଦୂର, ଯେଉଁଠୁ ଆମେ ବସ୍ ଧରିବୁ ସେଇଠି ପହଞ୍ଚିବା ପାଇଁ ଆମକୁ ଲାଗିଯିବ 45 ମିନିଟ୍ ଉପରେ। ତ ସକାଳୁ ସକାଳୁ ଟ୍ରାଫିକ୍ ବି ଥିବ, କାହିଁକିନା ସକାଳୁ 7ଟା 8ଟା ବେଳେ ପ୍ରାୟତଃ ଟ୍ରାଫିକ୍ ଥାଏ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିବା। ନା ସରି, 7ଟାରେ ଆମର ବସ୍ ନାହିଁ, ଆମର 8ଟାରେ ଅଛି। ଆଉ ସରି, 8ଟାରେ ବସ୍ ଅଛି। ଗାଧେଇ ପାଧେଇକି ଖିଆପିଆ କରିକି ଆଉ ଟିକେ ଆମକୁ କିଛି ଧରିକି ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମେ ସେଠି ପହଞ୍ଚୁ ପହଞ୍ଚୁ ଆମକୁ 3ଟା ହେଇଯିବ। ତ ଭୋକ ଲାଗିବ, ତ କିଛି ନା କିଛି ଗୋଟେ ବନେଇକି ନେଇକି ଯିବା। ଆଉ ବାହାରିକି ମୁଁ ଡାଇରେକ୍ଟ ବସ୍ରେ ବସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। ଏବେ ଜଷ୍ଟ ଉଠିଲି, ସେଥିପାଇଁ ଭାବିଲି ଇଣ୍ଟ୍ରୋଟା ଆଗେ ବନେଇ ଦେଇଥିବି, କାଳେ ଆଗକୁ ଭିଡ଼ିଓ ବନେଇ ହେବ ନ ବନେଇ ହେବ। ତ ପୁରା ଟ୍ରିପ୍ର ନା ମୁଁ ଗୋଟେ ହିଁ ଭିଡ଼ିଓ ବନେଇବି। ଆମେ 3 ଦିନ ପାଇଁ ଯାଉଛନ୍ତି, ବଟ୍ ଗୋଟେ ହିଁ ଭିଡ଼ିଓ ବନେଇବି, କାହିଁକି ନା ଯେମିତିକି କହିଛି, ଆପଣମାନେ ବାହାରର ଭିଡ଼ିଓ କିଛି ଦେଖିବାକୁ ସେମିତି ପସନ୍ଦ କରନ୍ତିନି। ବଟ୍ ସର୍ଟସ୍ ପକେଇବି ବୋଲି ଭାବିଛି, ସର୍ଟସ୍ ପକେଇବି ବୋଲି। ତ ଦେଖାଯାଉ କେତେ କ'ଣ ବ୍ଲଗ୍ ହେଇପାରୁଛି କ'ଣ ନାହିଁ। ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ସେତେବେଳେ ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦବା।
ଚାଲ, ରେଡ଼ି।
ତ ଆମେ ସମସ୍ତେ ଆସିକି ବସ୍ରେ ବସିଯାଇଛନ୍ତି। ବହୁତ ହି କମ୍ଫର୍ଟେବୁଲ୍ ବସ୍ଟା ଥିଲା ଆଉ ଆମେ ଆମର ଜର୍ଣ୍ଣିକୁ ଏନ୍ଜୟ କରୁଛନ୍ତି। ଫାଇନାଲି 5-6 ଘଣ୍ଟାର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମ ଏୟାରବିଏନବିରେ। ତ ଏଇଟା ହେଉଛି ଆମର 3 ଦିନ ପାଇଁ ଆମ ଘର। ଆଉ ଏଇଠି କିଚେନ୍ ବି ଅଛି, ତା ସହିତ ମାନେ ୱାସିଂ ମେସିନ୍ ଅଛି, ଲୁଗାପଟା ସଫା କରିବା ପାଇଁ ସବୁ କିଛି ଅଛି। ମାନେ ଯେମିତି ଘର, ଗୋଟେ ଘରେ ଯାହା ଯାହା ଥାଏ ସବୁ କିଛି ଅଛି। କାହିଁକି ନା ମାମୁଁ ମାଇଁ ପ୍ରାୟ ଦିନ ଭେଜ୍ ଖାଆନ୍ତି, ତ ତାଙ୍କ ପାଇଁ ବାହାରେ ଖୋଜିବାଟା ପସିବଲ୍ ହେବନି। ସେଥିପାଇଁ ଆମେ କିଚେନ୍ ନେଲୁ, ତାକି କିଚେନ୍ରେ ଆମେ କିଛି ବି ରାନ୍ଧିକି ଖାଇପାରିବୁ। ଆଉ ଛଅ ଜଣଙ୍କ ପାଇଁ ଯେମିତି ମାନେ ଭଲ କି ବସିପାରିବେ, ଉଠିପାରିବେ, ସବୁ କାମ କରିହେବ, ତ ସେଇଭଳିଆ ଆମେ ଗୋଟେ ବହୁତ ବଡ଼ ଏୟାରବିଏନବି ଦେଖିକି ବୁକ୍ କରିଥିଲୁ। ବହୁତ ଦିନ ମାନେ ଦେଖି ଦେଖି ବୁକ୍ କଲୁ। ଆଉ ସବୁ ବେଡ଼ରୁମ୍ରେ ଦୁଇଟା ଲେଖା ବେଡ଼୍ ପଡ଼ିଛି, ତ ଯେମିତି ଗୋଟେ ବେଡ଼ରୁମ୍ରେ ତିନି ଜଣ ଲେଖା ଆରାମସେ ଶୋଇପାରିବେ। ଆଉ ବାଥରୁମ୍ ବି କାଫି ବଡ଼ ବଡ଼ ଅଛି, ତା ସହିତ ଏଠି ବଡ଼ ବଡ଼ ଦୁଇଟା ସୁଇମିଂ ପୁଲ୍ ବି ଅଛି। ଆଉ ପାଖାପାଖି ମାନେ ଯେଉଁଠି ବି ଆମେ ବୁଲିବାକୁ ଯିବା, ସବୁ ଜିନିଷ ଏଇଠି ପାଖାପାଖି ହିଁ ଅଛି। ତ ସେଇଭଳିଆ ଜାଗାରେ ଆମେ ଦେଖିକି ରହିଲୁ, ଯେମିତିକି ସବୁ ଜାଗାକୁ ଯିବାକୁ ଇଜି ହେବ ଆମକୁ। ତ ଏଇଟା ହେଉଛି ଆମ ବେଡ଼ରୁମ୍। ଆଉ ଦେଖିପାରୁଥିବେ, ବେଡ଼ରୁମ୍ ବି କାଫି ବଡ଼ ଅଛି। ଆଉ ବେଡ଼ରୁମ୍ରୁ ବାହାରକୁ ଭ୍ୟୁ କିଛି ଏମିତି ଅଛି। ଦୁଇଟାକ ସୁଇମିଂ ପୁଲ୍ ଏଇଠି ଦେଖାହେଉଛି। ଆର ବେଡ଼ରୁମ୍ରୁ ବି ସେମ୍ ଭ୍ୟୁ ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ମାନେ ପହଞ୍ଚି ଗଲୁଣି କେତେବେଳୁ। ତ ଆସିକି ଆମେ ରେଷ୍ଟ କରୁଥିଲୁ, ଟିକେ ଟିକେ ଶୋଇପଡ଼ିଲୁ ସମସ୍ତେ। ତାପରେ ଏବେ ଯିବା ଖାଇବା ପାଇଁ, ଆଉ ରେଡ଼ି ହେଉଛି ମୁଁ। ଖାଇକି ଆସିଲା ପରେ ଆମେ ବୁଲିବା ପାଇଁ ବାହାରିବା। ତ ଯିବା ଏବେ। ଏଇଠି ପାଖରେ ହିଁ ଆମ ଲୋଟସ୍, ଯେଉଁ ଆମେ ସବୁବେଳେ ଯାଆନ୍ତି ନା ଘର ପାଖରେ, ତ ସେଇଟା ହିଁ ଏଇଠି ଅଛି, ମାନେ ଆମ ହୋଟେଲ ପାଖରେ ହିଁ ଜଷ୍ଟ। ତ ସେଇଠି ଯିବା, ସେଇଠି ଯାଇକି ଖିଆପିଆ କରିଦେବା। ଖିଆପିଆ ସେଇଠି ବହୁତ ବଡ଼ ଫୁଡ଼୍ କୋର୍ଟ ଅଛି, ଥାଏ, ଏଇଠି ବି ଥିବ। ତ ଯିବା ଏବେ, ଯାଇକିନା ସେଇଠି ଖିଆପିଆ କରିବା ସମସ୍ତେ। ଖାଇସାରିକି ଆସିକି ପୁଣି ରେଡ଼ି ହେଇକି ବାହାରିକି ଯିବା ବୁଲିବାକୁ।
ତ ଏବେ ଆମେ ଦୁଇ ଜଣ ଏପଟକୁ ଆସ। ଏବେ ଆମେ ଦୁଇ ଜଣ ରେଡ଼ି ହେଇକି ଯାଉଛନ୍ତି। ଆମେ ଫାର୍ଷ୍ଟ ଯାଇକି ଖାଇବା ଅର୍ଡ଼ର କରିବା, ତାପରେ ସେମାନେ ସବୁ ଆସିବେ। ସେମାନେ ଅଲରେଡ଼ି ରେଡ଼ି ହେଇକି ବସିଥିଲେ ଆମ ପାଇଁ, ବଟ୍ ଆମେ ରେଡ଼ି ହେଇସାରିଲା ବେଳକୁ ତାଙ୍କର କ'ଣ ଆସିଗଲା ମ୍ୟାଗି ଖାଇକି ବାହାରିବା ପାଇଁ।
ତାଙ୍କର ଭାରି ଅସୁବିଧା ହେଉଛି, ଭେଜ୍ ନନଭେଜ୍ ବାଲା ଜିନିଷ ନା, ଭେଜ୍ ତ କିଛି ମିଳିବନି। ଆଜି ବୁଧବାର ନେଇକି ଯିବା ହେଉଛି।
ତ ଏଇଟା ହେଉଛି ଆମର ହୋଟେଲଟା। ହୋଟେଲ ତଳେ ବି ମାର୍ଟ ଅଛି, ତ ହୋଟେଲ ଫ୍ରଣ୍ଟରେ ହିଁ ଲୋଟସ୍। ତ ଆମେ ଦେଖିକିନା ଆମକୁ ଖୁସି ଲାଗିଲା, ଯାଉ 3 ଦିନ ଭିତରେ ଆମକୁ କିଛି ଅସୁବିଧା ହେବନି, ସବୁ କିଛି ମିଳିଯାଏ ସେଇଠି। ତ ଏଇଠି ଜଷ୍ଟ ଏଇ ରାସ୍ତାଟା କ୍ରସ୍ କରିକି ସେପଟକୁ ଯିବାର ଅଛି ଆମକୁ।
କ'ଣ ତମର ଅର୍ଡ଼ର ହେଲା? କ'ଣ କ'ଣ ଇଏ? ଭଲ ଲାଗୁଛି?
ଏଇଟା କ'ଣ ଚିକେନ ମାଛ?
ଚିଙ୍ଗୁଡ଼ି ବି ପଡୁଛି ବୋଧେ ନା କଙ୍କଡ଼ା ଏଟା?
ତ ଏଇଠି ଟୋଟାଲଟା ପୁରା ଫୁଡ଼୍ କୋର୍ଟଟା। ଆଉ ଏଠି ଇଣ୍ଡିଆନ୍ ଖାଇବା କହିବାକୁ ଗଲେ ମିଳେନି, ବହୁତ ହି କମ୍, ରେୟାର ବହୁତ। ଆଉ ସବୁ ପ୍ରକାର ଥାଇ ଆଉ ଏମାନଙ୍କର ଲୋକାଲ୍ ଫୁଡ଼୍, ଏଇସବୁ ଜିନିଷ ମିଳିଯାଏ ଏଇଠି। ତ ଖୋଜିଲେ, ଟିକେ ଏକ୍ସପ୍ଲୋର୍ କଲେ ମିଳିଯିବ। ଆଉ ଆମେ ଆଗରୁ ଯେଉଁ ସବୁ ଖାଇବା ଅଲରେଡ଼ି ଖାଇଛନ୍ତି, ସେଇ ସବୁ ଜିନିଷ ଉପରେ ହିଁ ମୁଁ କହିଲି ମଗାଅ ବୋଲି, କାହିଁକି ନା ଅଲଗା କିଛି ମଗେଇଲେ ମେ ବି ଖାଇ ହେବ ନ ହେବ, ଏମାନେ ଖାଇପାରିବେ ନ ପାରିବେ। କାହିଁକିନା ମୁଁ ତ ଫାର୍ଷ୍ଟ ଫାର୍ଷ୍ଟ ଯେବେ ଆସିଥିଲି, ମୋତେ ତ କିଛି ବି ପସନ୍ଦ ଆସୁନଥିଲା। ବଟ୍ ଏବେ ଏବେ ଆମେ ଏକ୍ସପ୍ଲୋର୍ କରି କରି ଆମକୁ କିଛି ଖାଇବା ପସନ୍ଦ ଆସିଲାଣି। ତ ଏଇଠି ମୁଁ ମୋ ପାଇଁ ମଗେଇଥିଲି ଏଇ ଖାଇବାଟା। ଦେଖିପାରୁଥିବେ ସେମାନେ କେତେ ବଢ଼ିଆ କି ମାନେ ପୁରା ହାର୍ଟ ସେପ୍ କରିକିନା ଦେଇଛନ୍ତି ରାଇସ୍କୁ। ଆଉ ଏଇ ଡିଶ୍ର ନାଁ ହେଉଛି ଖାଓ ପାଟ୍ କ୍ରାପୋ। ଆଉ ମୋତେ ଏଇଟା ବେଶୀ ଭଲ ଲାଗେ, ମାନେ ଅଲରେଡ଼ି ମୁଁ ଆଗରୁ ଖାଇଛି, ତ ଏଇଟା ମୋତେ ଭଲ ଲାଗେ। ଶୁଖିଲା ଶୁଖିଲା ଟିକେ ଲାଗେ, ବଟ୍ ଚଳିବ। ବାହାରେ ରହିଲେ ତ ଏତିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ କ'ଣ ମଗେଇଛନ୍ତି, ସିଜଲିଂ ମଗେଇଛନ୍ତି ଆଉ ଦେଖାଯାଉଛି ବହୁତ ଖତରନାକ। ତ ଖାଇ ପିଇକି ରେଡ଼ି ହେଇକିନା ଆମେ ସମସ୍ତେ ବାହାରି ଯାଇଛନ୍ତି ପେନାଙ୍ଗ ହିଲ୍। ଏଇଟା ହେଉଛି ବହୁତ ହି ସୁନ୍ଦର ଜାଗାଟା। ମୁଁ ଶୁଣିଛି ଆଉ ରିସର୍ଚ୍ଚ କରିକି ଦେଖିଥିଲି ବି, ବହୁତ ବଢ଼ିଆ ଜାଗାଟା। ମେ ବି ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇ ନପାରେ, କାହିଁକି ନା ସେଇ ଜାଗାରେ ଯାଇକିନା ଭିଡ଼ିଓ ବନେଇବାଟା ପସିବଲ୍ ହେଇପାରେନି। ବୁଲାବୁଲି କରୁଥିବ, ସମସ୍ତେ ଥିବେ, ତ ତାଙ୍କ ଭିତରେ ମୋବାଇଲ ଧରିକି କିମ୍ବା ଗିମ୍ବଲ୍ ଧରିକି ଭିଡ଼ିଓ ବନେଇବା ଟିକେ ପସିବଲ୍ ହେଇପାରେନି। ମେ ବି ଆପଣମାନେ ବୁଝିପାରୁଥିବେ। ଆଉ ଏମିତିରେ ତ ଆପଣମାନେ ବାହାର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତିନି। ଆଉ ତ ଆମେ ଆସିକି ଏଇଠି ଉପରେ ପହଞ୍ଚି ଯାଇଛନ୍ତି। ଟ୍ରେନ୍ରେ ଆମେ ଆସିଲୁ ଉପରକୁ। ଆଉ ଭ୍ୟୁ ବହୁତ ହି ସୁନ୍ଦର ଅଛି, ବହୁତ ସୁନ୍ଦର। ଆଉ ଏଇଠି ପୁରା ଥଣ୍ଡା ଥଣ୍ଡା ଲାଗୁଛି ହେଲା। ପୁରା ହିଲ୍ର ଟପ୍କୁ ଆମେ ଆସିଛନ୍ତି, ତ ପୁରା ଥଣ୍ଡା ଥଣ୍ଡା ଜାଗାଟା ଏଇଟା।
ଦେଖାଉଛି।
ତ ଏଇଠି ନା ଗୋଟେ ବହୁତ ହି ସୁନ୍ଦର ଚାଇନିଜ୍ ମାନଙ୍କର ବୁଦ୍ଧଙ୍କର ମନ୍ଦିର ଅଛି, ଚାଇନିଜ୍ ବୁଦ୍ଧ ମନ୍ଦିର। ତ ସେଇଟା ଏବେ ଆମେ ଏକ୍ସପ୍ଲୋର୍ କରୁଛୁ। ଆଉ ବହୁତ ହି ବଡ଼ ମୂର୍ତ୍ତି ଅଛି ଏଇଠି ବୁଦ୍ଧଙ୍କର। ଯେହେତୁ ଚାଇନିଜ୍ ମାନେ ବୁଦ୍ଧଙ୍କୁ ହିଁ ମାନନ୍ତି, ତ ସେମାନଙ୍କର ମନ୍ଦିର ମାନେ ବୁଝିପାରୁଥିବେ କେଉଁ କେଉଁ ଭଳିଆ ହେଇଥିବ ଆଉ କେତେ ସୁନ୍ଦର ହେଇଥିବ। ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ବୁଲାବୁଲି କରିକିନା ପୁଣି ଆମେ ଉପରକୁ ଯିବୁ।
ବାह, ବଢ଼ିଆ ଲାଗୁଛି ବେ।
ଥଣ୍ଡା ଥଣ୍ଡା ଲାଗୁଛି।
କ'ଣ ଲାଗୁଛି? ମାଇଁ କାହିଁକି ଏମିତି ହେଇଛନ୍ତି? କାଇଁ, କ'ଣ ହେଲା?
ଆମେ ଭାବିନଥିଲୁ ଏତେ ଦବ ବୋଲି। ସେ କହିଲା ଜୁସ୍।
ତ ଯେହେତୁ ଆମେ ଏଇଠି ପୁରା ହିଲ୍ର ଟପ୍ରେ ଅଛନ୍ତି, ତ ପେନାଙ୍ଗ ସିଟିଟା ପୁରା ଏଇଠୁ ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆମେ ଭାବିଲୁ ଏଇଠୁ ଗୋଟେ ଡ୍ରୋନ୍ ଫୁଟେଜ୍ ନେବୁ ଆଉ ଅଲରେଡ଼ି ସେ ଫୁଟେଜ୍ଟା ଆସିଯାଇଛି। ତ ଆମେ ଏଇଠି ସମସ୍ତେ ବସିକି ଦେଖୁଛନ୍ତି। ତ ଆଗକୁ ଆପଣମାନେ ବି ଦେଖିପାରିବେ।
All right, say bye bye to everyone.
ତ ଆଜିର ଦିନ ଆମର ବହୁତ ହି ବଢ଼ିଆ ଥିଲା। ବହୁତ ବଢ଼ିଆ ବୁଲିଲୁ, ଗରମରେ ଥଣ୍ଡାର ଅନୁଭବ କଲୁ। ଆଉ ଏଇଠି ବୁଲାବୁଲି ସାରିକି ଏବେ ଆମେ ଘରକୁ ଯାଉଛନ୍ତି ଟ୍ରେନରେ। ଆଉ ଆମେ ଦେଖା ହେବା ପୁଣି ଡେ 2ରେ। ତ ଆଜି ହେଉଛି ଆମର ଡେ 2। ଆଉ ଏଗେନ୍ ଆମେ ଏଇଠି ଆସିକି ପହଞ୍ଚିଯାଇଛନ୍ତି ଗୋଟେ ବୁଦ୍ଧିଷ୍ଟ ଟେମ୍ପଲରେ। ଏଇଠି ପାଖାପାଖି ଦୁଇଟା ମନ୍ଦିର ଅଛି ଆଉ ବହୁତ ବଡ଼ ବଡ଼ ମନ୍ଦିର, ବହୁତ ବଡ଼ ବଡ଼ ଏରିଆରେ ହେଇଛି। ବୁଲିବା ପାଇଁ ତ ଆଟଲିଷ୍ଟ ଗୋଟେ ଗୋଟେ ମନ୍ଦିରକୁ ଘଣ୍ଟେ ଘଣ୍ଟେ ଲାଗିଯିବ। ତ ସୁନ୍ଦର, ବହୁତ ସୁନ୍ଦର। ବଟ୍ ହଁ, ଆମ ଇଣ୍ଡିଆନ୍ ଟେମ୍ପଲ୍ ମାନଙ୍କୁ ତ କେବେ ବି ବିଟ୍ କରିପାରିବନି ବାକି। ଫିର୍ ବି ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ଅଛି ଆଉ ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ ସେ ମନ୍ଦିରରୁ ବାହାରିକି ଆମେ ଡାଇରେକ୍ଟ ଗୋଟେ ମଲ୍କୁ ପଳେଇ ଆସିଥିଲୁ ଆଉ ଏଇଠି ଆମେ ଲଞ୍ଚ କଲୁ। ତା ସହିତ ଏଇଠି ଆମେ ଆଇସ୍କ୍ରିମ୍ ସମସ୍ତେ ଖାଉଛନ୍ତି। ଖିଆପିଆ ସରିଲା ପରେ ଆମେ ପଳେଇ ଆସିଛନ୍ତି ଏଇଠି ସି ବିଚ୍କୁ। ଏଇଠି ଆମେ ଦେଖିଲୁ ଆମର ସନସେଟ୍। ଦେଖାଦେଖି କରିକି ଏଇଠି ନାଇଟ୍ ସବୁ ହୁଏ ନା ସବୁ ବିଚ୍ ସାଇଡ଼୍ରେ, ତ ଏଇଠି ହେଉଛି। ଆମେ ଦେଖାଦେଖି କରିକି ଆଉ ନାଇଟ୍ ମାର୍କେଟରେ ବି ଟିକେ ବୁଲାବୁଲି କରିବା, କ'ଣ ଜିନିଷପତ୍ର ଟିକେ ନିଆନୁଇ କରିକି ଆମେ ଡାଇରେକ୍ଟ ଘରକୁ ପଳେଇବା।
ତ ଆଜି ଥିଲା ଆମର ଲାଷ୍ଟ ଡେ। ଆଉ ଲାଷ୍ଟ ଡେରେ ଆମେ ବିଚ୍ ଯାଇଥିଲୁ ଆଉ ଲାଷ୍ଟ ଡେରେ ଆମେ ବିଚ୍ ହିଁ ରଖିଥିଲୁ। ଆଉ କିଛି ମଲ୍ ଥିଲା, ବୁଲାବୁଲି କଲୁ, କିଛି ଜିନିଷପତ୍ର କିଣାକିଣି କଲୁ, ବାସ୍। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ 3 ଦିନର ବ୍ଲଗ୍ଟା ମୁଁ ଗୋଟେ ଦିନରେ ମାନେ ଆଡ଼୍ କରିକି ପକେଇବି ବୋଲି, ତ ସେଇ ହିସାବରେ ମୁଁ ପକେଇଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏଇ ଜାଗାଟା ନା ବହୁତ ହି ସୁନ୍ଦର ଜାଗାଟା, ମାନେ ଭଲ ଜାଗାଟା, ପୁରା ଗ୍ରିନେରୀ ସବୁଆଡ଼େ, ବଟ୍ ଟ୍ରାଫିକ୍ ବହୁତ ଅଧିକା।
ଆଉ ସବୁଠୁ ବେଷ୍ଟ ଲାଗିଲା ଆମେ ଯେଉଁ ସେ ହିଲ୍କୁ ଯାଇଥିଲୁ, ପେନାଙ୍ଗ ହିଲ୍, ତ ସେଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା।
ମୁଁ ଖାଇଦେ।
ତମେ ଆଗେ ଖାଅ, ରୁହ। ତ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ଫିଲ୍ ହେଉଥିଲା ଯେ ପୁରା ଆମେ ଯେମିତି ପଳେଇ ଆସିଛୁ ଗୋଟେ କେଉଁଠି ମାନେ ଥଣ୍ଡା, ମାନେ ସେ ଶୀତ ଏରିଆକୁ, ଯେଉଁଠିକି ଏବେ ୱିଣ୍ଟର୍ ଅଛି। ତ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗିଲା। ସେଇ ଜାଗାଟା ମୋତେ ପୁରା ବେଷ୍ଟ ଲାଗିଲା। ସେମିତି ଆମେ ବିଚ୍ରେ ବୁଲାବୁଲି କରିପାରୁନୁ। ବିଚ୍ରେ ଦିନରେ ଆମେ ଜମା ବି ଯାଇନାହାନ୍ତି। ସନ୍ଧ୍ୟାବେଳେ ଦୁଇଥର ଗଲୁ, ସନ୍ଧ୍ୟାରେ ହିଁ ଯାଇଥିଲୁ। ଆଉ ଜାଣିପାରିଲିନି ପାଣିଟା ତା'ର ବ୍ଲୁ ଥିଲା କି ୟେଲୋ ଥିଲା କି ହ୍ୱାଇଟ୍ ଥିଲା। ତ ବାକି ଭଲ ଥିଲା। ଆଉ ନାଇଟ୍ ଶୋ ହେଉଥିଲା ଆଉ ନାଇଟ୍ ମାର୍କେଟ ବୁଲିଲୁ ଆମେ, ବଟ୍ ନାଇଟ୍ ମାର୍କେଟର ସବୁ ଜିନିଷ ବହୁତ ବହୁତ ଅଧିକା ପ୍ରାଇସ୍ ଥିଲା, ତ ସେଇଠୁ ଆମେ କିଛି ସେମିତି ନେଇକି ଆସିନୁ। ଆଉ ଖିଆପିଆ ଆମର ଜବରଦସ୍ତ ହେଇଛି, ଭଲ ଭଲ ଖାଇବା ସବୁ ଆମେ ଖାଇଛନ୍ତି। ଆଉ ବାସ୍ ଏତିକି ଥିଲା। ଏଇଠି ଆମେ ଏତିକି ବୁଲିଲୁ। 3 ଦିନ ଭିତରେ ବହୁତ ଜାଗା କଭର୍ କଲୁ, ବହୁତ ମାନେ ବୁଲି ଦେଇଛନ୍ତି, ସଫିସିଏଣ୍ଟ ବୁଲିଛନ୍ତି। ତ ଆଜିର ପେନାଙ୍ଗ ଟ୍ରିପ୍ର ବ୍ଲଗ୍କୁ ମୁଁ ଏଇଠି ରଖିବି। ଆଉ ପୁରା 3 ଦିନର ବ୍ଲଗ୍ ପକେଇଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମାନେ ମୁଁ ଏମିତି ପକେଇଛି ଯେ ମାନେ ଯେତେବେଳେ ଯେଉଁଠି ପାରିଛି ଭିଡ଼ିଓ ବନେଇଛି। ଯେହେତୁ ଆପଣମାନେ ଦେଖିବାକୁ ପସନ୍ଦ କରନ୍ତିନି, ଆଶା କରୁଛି ଘରେ ସମସ୍ତେ ଲୋକ ଅଛନ୍ତି, ମା ଅଛନ୍ତି, ତ ଦେଖିବେ, ମେ ବି ଦେଖିଥିବେ ଆପଣମାନେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା। ରହୁଛି, ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.